ଏବେ ତ ବର୍ତ୍ତମାନ ସବୁ ଯେ ଓନ୍ ଆରେଞ୍ଜମେଣ୍ଟରେ ସବୁ ଯିଏ ଯିଏ ସବୁ ପାସ୍ କରିକିରି, ପାସ୍ ମଧ୍ୟ କ'ଣ ଆବଶ୍ୟକତା ନାହିଁ, ସବୁ ଆସିପାରିବେ ବୋଲିକରି କ'ଣ ମୁଁ ତ ଆଜି ଯାହା ଶୁଣିଛି, ଖବର ପାଇଛି, ଆସୁଛନ୍ତି ସେମାନେ ନିଜ ଓନ୍ ଆରେଞ୍ଜମେଣ୍ଟରେ ଯେଉଁ ଯେଉଁ ଷ୍ଟେଟ୍ରେ ସବୁ ଅଛନ୍ତି ଆସିପାରିବେ, ଆସୁଛନ୍ତି।
ଶୁଣାଯାଉଛି 20ଟା ବସ୍ରେ ଆସୁଛନ୍ତି ବୋଲି ଆହୁରି ଲୋକ।
ହଁ, 20ଟା ବସ୍ରେ ଆମେ ବି ଖବର ପାଉଛୁ। ଏକ୍ଜାକ୍ଟଲି ତ କେତେ ବସ୍ ଆସୁଛି କ'ଣ ଆମେ ଜାଣିନୁ। ଆସୁଛନ୍ତି, ଆସିବେ।
ସାର୍, ଏତେ ଲୋକଙ୍କୁ ରଖିବା ପାଇଁ ବ୍ୟବସ୍ଥା ଅଛି, ହେଇପାରିବ ଯେତିକି ଗାଁ ମାନଙ୍କରେ ବ୍ୟବସ୍ଥା ଅଛି ପୃଥକ ଭାବରେ?
ବ୍ୟବସ୍ଥା କରାହେଉଛି। ଆଉ ନୂଆ ନୂଆ ସବୁ କ୍ୱାରେଣ୍ଟାଇନ୍ ସେଣ୍ଟର ସବୁ ନୂଆ ନୂଆ ସବୁ ଖୋଲା ହେଉଛି। ଲୋକ ସଂଖ୍ୟାକୁ ଦେଖିକି ନିଶ୍ଚିତ ଭାବରେ ଖୋଲିବେ।
କାରଣ ଶୁଣାଯାଉଛି 8ରୁ 10 ଲକ୍ଷ ଲୋକ ଆସିବେ ପ୍ରବାସୀ ଓଡ଼ିଆ। ସେମାନଙ୍କୁ ଗାଁରେ ଯୋଉ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି ସବୁ କ'ଣ ସେଥିରେ ସେମାନେ ହେଇପାରିବ, ଜାଗା ହେଇପାରିବ ସେମାନେ ରଖିବା ପାଇଁ?
2 ଲକ୍ଷ ସମଥିଙ୍ଗ ବର୍ତ୍ତମାନ ସୁଦ୍ଧା ଯାହା ସରକାର
ହଁ, ବିଭିନ୍ନ ଜାଗା ସବୁ ନିଆହେଉଛି। ସ୍କୁଲ ଗୁଡ଼ାକ ତ ଛୁଟି ହେଇଛି, ତାପରେ ପଞ୍ଚାୟତ ଘର ସବୁ, ବଡ଼ ବଡ଼ ଘର ସବୁ, ରାଜୀବ ଭବନ ଘର ସବୁ ଅଛି, ସେଗୁଡ଼ାକ ସବୁ ଆରେଞ୍ଜମେଣ୍ଟ ସବୁ କରୁଛନ୍ତି, କରାହେଇଛି।
ଆଉ ଗୋଟେ କଥା ଆଜି ବିଜୟ ମହାପାତ୍ର କହିଛନ୍ତି ଯେ ଏମାନଙ୍କ ବର୍ତ୍ତମାନ ଆସିବା ପରେ ଜୀବନ ଜୀବିକା ସମସ୍ୟା ହବ। ଯଦି ରାଜ୍ୟ ସରକାର ବର୍ତ୍ତମାନ 2 ବର୍ଷରେ 18-19ରେ ମାତ୍ର 1,61,000 100 ଦିନ ଲୋକଙ୍କୁ 100 ଦିନର କାମ ଯୋଗାଇଛନ୍ତି, ଆଉ 19-20ରେ ମାତ୍ର 47,000 ଲୋକଙ୍କୁ 100 ଦିନର କାମ ଯୋଗେଇ ହେଇଛି। ଏମାନେ ଆସିଲା ପରେ ଆଙ୍କୁ କାମ କୋଉଠି ଦେବେ? ଏମାନେ ଜୀବିକା ଜୀବିକା ପାଇଁ କ'ଣ ହବ?
ନାଇଁ, କାମ ମୋର ତ ଯାହା ଯେତିକି ଧାରଣା, କାମ ପାଇଁ କୌଣସି ଅସୁବିଧା ହେବ ନାହିଁ। ଯେଉଁ ଜିଲ୍ଲାରେ, ପଡ଼ୋଶୀ ଜିଲ୍ଲାମାନଙ୍କରେ ବିଭିନ୍ନ କାମ ସବୁ ଆମର ବିଭିନ୍ନ ବିଭାଗର କାମ ସବୁ ରହିଛି, କରିପାରିବେ। MGNREGS କାମଠୁ ଆରମ୍ଭ କରି PWD, RD, minor irrigation, irrigation ବହୁତ କାମ କରିପାରିବେ। ଏଇ 5-6 ଲୋକ ସେ ଭିତରୁ ତ ସବୁ ଯେ କେବଳ ଶ୍ରମିକ ବୋଲିକି ନଥିବେ, ବିଭିନ୍ନ ଇଏର ଲୋକ ସବୁ ଅଛନ୍ତି। ତେଣୁ ଲୋକ 4-5 ଲକ୍ଷ ଆରାମରେ କାମ କରିପାରିବେ, କିଛି ଅସୁବିଧା ହେବନି।
ଯୋଉଠି ସାର୍ ଆମର 47,000 କାମ ହଉ ଦିଆଯାଉଛି ଲୋକଙ୍କୁ, ଆଉ 1,20,000, ସେଠି 10 ଲକ୍ଷ ଲୋକ, 5-6 ଲକ୍ଷ ଲୋକ କାମ ଯୋଗାଇ ପାରିବେ?
କାମ ନିଶ୍ଚିତ ଭାବରେ ଯୋଗାଇବେ। କାମ ଏମାନେ ସବୁ ଯାଆନ୍ତି, ସବୁ ବାହାରକୁ ଯାଆନ୍ତି, ଆମର ଯେଉଁ ଶ୍ରମିକ ଭାଇମାନେ ଗାଁକୁ ଯାଆନ୍ତି, ଟିକେ ଅଧିକା ପଇସା ସେଠି ମିଳେ ବୋଲି ଯାଆନ୍ତି।
ସାର୍।
ଏଠି ଯେ କାମ ମିଳିବ ନାହିଁ ଏମିତି ନାହିଁ, କାମ ନିଶ୍ଚିତ ଭାବରେ ମିଳିବ, କାମ ସେମାନଙ୍କୁ ମଧ୍ୟ ଯୋଗାଇ ଦିଆଯାଇପାରିବ।
3 ତାରିଖ ପରେ ସାର୍ ଅର୍ଥନୈତିକ ସ୍ଥିତି ଯୋଉ କାର୍ଯ୍ୟକଳାପ ହବା ଦରକାର କି 30-40 ହେଲେ ଟିକେ ସ୍ଥିତି ସମ୍ଭାଳ ହୁଅନ୍ତା।
କରିବେ, ସେଟା ତ ବିଚାର କରୁଛନ୍ତି କେନ୍ଦ୍ର ସରକାର, ରାଜ୍ୟ ସରକାର ମିଳିତ ଭାବରେ ତାଙ୍କର ଚିନ୍ତାଧାରା ତ।
ଆଉ ଗୋଟେ ମଧ୍ୟ ବିଜୟ ମହାପାତ୍ର କହିଛନ୍ତି ଯେ ସେମାନଙ୍କୁ ଫେରାଇ ନ ଆଣି ସେ ଯୋଉଠି ଯୋଉଠି ଅଛନ୍ତି ସେଠି ବରଂ ସରକାରଙ୍କ ସହିତ କଥା ହୁଅନ୍ତୁ, କିଛି କମ୍ପାନୀ ଚାଲୁ ରଖନ୍ତୁ, ସେମାନେ ସେଇଠି ରହିଲେ ସେଠି ମଧ୍ୟ କାମ ପାଇବେ ଏବଂ ଚିକିତ୍ସା ବି ସେଇଠି ହେଇପାରିବେ।
ଲୋକ ଫେରି ଆସିବା ପାଇଁ ବ୍ୟସ୍ତ, ଲୋକ ସବୁ ଫେରି ଆସିବା ପାଇଁ ବ୍ୟସ୍ତ, କିଏ ରହିବା ପାଇଁ କିଏ ବ୍ୟସ୍ତ ନାହିଁ। ମୋ ପାଖକୁ ତ ଦିନକୁ 100ଟା ଫୋନ୍ ଆସୁଛି, ଯେଉଁଭଳି ବ୍ୟଗ୍ର ହେଉଛନ୍ତି ଲୋକ, ଲୋକ ଆସିବା ପାଇଁ ବ୍ୟସ୍ତ, ରହିବା ପାଇଁ କିଏ ବ୍ୟସ୍ତ ନୁହନ୍ତି।
ମାନେ ବସ୍ର ବ୍ୟବସ୍ଥା ଆପଣ କରିବେ ବୋଲି କହୁଥିଲେ 3 ଦିନ ଲକଡାଉନ
ନାଇଁ, ବସ୍ର ବ୍ୟବସ୍ଥା ଅଛି, ଓନ୍ ଆରେଞ୍ଜମେଣ୍ଟରେ ବର୍ତ୍ତମାନ ଚାଲିଛି।
ଲକଡାଉନ ଉଠିଲା ପରେ,
ଲକଡାଉନ୍ ଉଠିଲା ପରେ ଜଣାପଡ଼ିବ, ସେଟା ଚାଲିଛି, ସେଟା କରାଯାଇପାରେ, କିନ୍ତୁ କିଛି ବର୍ତ୍ତମାନ ସେମିତି ହେଇନାହିଁ,
ସରକାର କିଛି ବ୍ୟବସ୍ଥା କରିବେ, କେତେ ବସ୍ ଲାଗିବ କ'ଣ ସବୁ ଆପଣ ପରିବହନ ବିଭାଗ କିଛି ତଥ୍ୟ ଯୋଗାଡ଼ କଲେ?
କିଛି ସେମିତି ହେଇନାହିଁ, ବର୍ତ୍ତମାନ ସୁଦ୍ଧା ସେମିତି ହେଇନାହିଁ। ଏ ଯେଉଁ ଲକଡାଉନ୍ ଉଠିଲା ପରେ ଜଣାପଡ଼ିବ।
କୋଉ ରାଜ୍ୟରୁ କେତେ ଆସିବେ ତାର ସ୍ଥିତି ଆକଳନ କଲାଣି କି ବିଭାଗ?
ଭାଇ, ସବୁ ରେଜିଷ୍ଟ୍ରେସନ ପରେ ଜଣାପଡ଼ୁଛି କେଉଁ ରାଜ୍ୟରୁ କେତେ ଲୋକ। ସବୁ ପ୍ରାୟ ଯେତେ ଲୋକ ଅଛନ୍ତି ରେଜିଷ୍ଟ୍ରେସନ କରିଛନ୍ତି, ସମସ୍ତେ ଆସିବା ପାଇଁ ବ୍ୟଗ୍ର, ବ୍ୟସ୍ତ।
ସାର୍, ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନରେ ବର୍ତ୍ତମାନ ବାହାର ରାଜ୍ୟରୁ ଆସିବା ପାଇଁ ଏଇଭଳି ଭାବେ ବର୍ତ୍ତମାନ ବ୍ୟଗ୍ର ହେଉଛନ୍ତି ଲୋକମାନେ। ରାଜ୍ୟ ଭିତରେ ବି ଆ ପରସ୍ଥିତି ଆହୁରି ସଙ୍ଗୀନ ହେବ। ଲୋକ କୋଉଠି ଯୋଉମାନେ ରହିଯାଇଛନ୍ତି ଯିବା ଆସିବା ପାଇଁ ପରିବହନ ବିଭାଗ ପକ୍ଷରୁ ସେମିତି କିଛି ସୁଗମ କରାଯିବ?
ନାଇଁ, ସବୁ ଯିବେ ଯେ ଯେଉଁଠୁ ଯେଉଁଠି ରହିଛନ୍ତି, ଆମ ରାଜ୍ୟରେ ବି ବିଭିନ୍ନ ଏରିଆରେ ବିଭିନ୍ନ ଲୋକ ଯେଉଁ ରହିଛନ୍ତି, ସେ ତା ନିଜ ଏରିଆ ମାନଙ୍କୁ ସବୁ ଫେରିବେ, ଫେରୁଛନ୍ତି, ପରମିସନ୍ ନେଇକି ଫେରୁଛନ୍ତି। ଏବେ ତ ପରମିସନ୍ ବି ଆବଶ୍ୟକତା ନାହିଁ, ଯିଏ ଯାହା ଭାବରେ ଫେରିପାରିବେ, ତାଙ୍କର ସେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବେ ବୋଲି ନିର୍ଦ୍ଦେଶ ହେଉଛି, ଅସୁବିଧା କିଛି ନାହିଁ।
ଯେମିତି ସ୍ୱାସ୍ଥ୍ୟମନ୍ତ୍ରୀ କହୁଥିଲେ ଯେଉଁମାନେ ଆସିବେ ସେଇଠି ଯେ ସ୍ୱାସ୍ଥ୍ୟ ପରୀକ୍ଷା ହେବା ଦରକାର, ଯେଉଁମାନେ ଓଡ଼ିଶାରେ ଅଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ।
କିଏ କ'ଣ କହିଲା ମୁଁ ଜାଣିନାହିଁ, ସେଇଟା ସେ ଯିଏ କହିଲେ ତାଙ୍କୁ ପଚାରିଲେ ସେ କହିପାରିବେ।
ଆଜ୍ଞା।